କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଚଟେଇ ହାଟିଂ ସ୍ଥିତ ମୁକେଶ ପାତ୍ରଙ୍କ ଘରରେ ଶନିବାର ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଯାଇ ଟିଭି ସମେତ ନଗଦ ପ୍ରାୟ 30,000 ଟଙ୍କା, ତାଙ୍କ ଦିବ୍ୟାଙ୍ଗ ପୁଅର ଭତ୍ତା କାର୍ଡ ଆଦି ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ଆଜି ସକାଳୁ ମୁକେଶ କାମକୁ ଯାଇଥିବା ବେଳେ ତାଙ୍କ ପତ୍ନୀ ଜଙ୍ଗଲକୁ ଯାଇଥିଲେ। ପ୍ରାୟ ମଧ୍ୟାହ୍ନ ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିବା ଦେଖି ସ୍ଥାନୀୟ ଜଣେ ଯୁବକ ପାଣି ଓ ବାଲି ପକାଇ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ମୁକେଶଙ୍କ ପତ୍ନୀ ତାଙ୍କ ଘରକୁ ଫେରି ତାଙ୍କ ଘରେ ଟିଭି ସମେତ ଇଲେକ୍ଟ୍ରୋନିକ୍ ଜିନିଷ ଜଳି ଯାଇଥିବା ବେଳେ ସେ ପାଖରେ ରଖାଯାଇଥିବା ପ୍ରାୟ 30,000 ନଗଦ ଏବଂ ତାଙ୍କ ଦିବ୍ୟାଙ୍ଗ ପୁଅର ଭତ୍ତା କାର୍ଡ ମଧ୍ୟ ଜଳିଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସମସ୍ତ ପରିବାର ଚିନ୍ତାରେ ରହିଥିବା ବେଳେ ପୌର ପ୍ରଶାସନ ପକ୍ଷରୁ ତାଙ୍କୁ ଦିବ୍ୟାଙ୍ଗ ପୁଅ ଭତ୍ତା କାର୍ଡ ସହ ବ୍ୟାଙ୍କ ପକ୍ଷରୁ ତାଙ୍କ ବିଶିଷ୍ଟ ଦରପୋଡ଼ା ବଦଳାଇବା ପାଇଁ ଆଶା ବାନ୍ଧି ରହିଛନ୍ତି।
ଆପଣଙ୍କ ପରିଚୟ?
ପରିଚୟ 12 ନମ୍ବର ୱାର୍ଡ଼, ଚଟେଇହାଟିଂ। ଆଉ ମୋ ସ୍ୱାମୀ ନାଁ ମୁକେଶ ପାତ୍ର, ମୋ ନାଁ ଦିନମଣି ଦେବୀ।
କ'ଣ ହେଇଥିଲା ଆଜି?
ମୁଁ ସକାଳେ ଉଠିକରି ଘର ଦୁଆର କରି ସାରିକରି, ରୋଷେଇ ବାସେଇ ସାରିକରି ବାହାରେ ରୋଷେଇ କଲି। ଆଉ ମୋ ସ୍ୱାମୀକୁ ଖାଇକେ ପାଇଁ ଦେଲି, ଆଉ ସିଏ ଡ୍ୟୁଟି ବାହାରି ଗଲେ। ମୁଁ ଖାଇ ପିଇ କରି ଠାକୁର ପୂଜା କରି ସାରିକରି ମୁଁ ଜଙ୍ଗଲ ଗଲି। ଆଉ ଜଙ୍ଗଲ ଗଲା ପରେ ଆଉ ନିଆଁ ଜଳି ଯାଇଥିଲା। କେମିତି କରି ମୁଁ ଜଣା ନାହିଁ ମୋତେ।
କେମିତି ଜଳିଲା ବୋଲି ଆପଣଙ୍କୁ ଲାଗୁଛି ଘରଟା?
କେମିତି ଜଳିଗଲା ଯେ ମୋତେ ବି ଜଣା ନାହିଁ। ଆଉ
କେତେ କ'ଣ କ୍ଷତି ହେଇଛି ଘରର?
ଛୁଆଟାର ଭତ୍ତା କାର୍ଡ଼ ଜଳି ଯାଇଛି, ଆଉ 30,000 ଅଧା ବଞ୍ଚିଛି, ଅଧା ଜଳି ଯାଇଛି। ଆଉ ସରକାର ସାହାଯ୍ୟ କରନ୍ତୁ ବର୍ତ୍ତମାନ। ଆଉ
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଞ୍ଜୟ ମିଶ୍ର, 12 ନମ୍ବର ୱାର୍ଡ଼, ଚଟେଇହାଟିଂ।
କେମିତି କ'ଣ ହେଇଥିଲା ଆଜ୍ଞା?
ଆମେ ଘରେ ଥିଲୁ। ଘରେ ଥିଲା ଅବସ୍ଥାରେ ମାନେ କି ଏଠୁ ଘରୁ ବହୁତ ଜୋର ଧୂଆଁ ହେଉଥିଲା। ଧୂଆଁ ହେଉଥିଲା ବେଳେ ଆମେ ଡାଉଟ୍ରେ ଆସିକି ଦେଖିଲୁ ଯେ ତାଙ୍କୁ ମାନେ କି ସର୍ଟ ସାର୍କିଟ୍ ହେଇକି ଜଳୁଥିଲା। ତ ଆଖପାଖ ଲୋକକୁ ଡାକିକି ମୁଁ ତାପରେ ତାଙ୍କ ଘର ତା ପାଣି ଦେଇକି ଫେରି।
ତ କେତେ କ'ଣ କ୍ଷତି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଏଟା ତ ଘର ଭିତରେ ମାନେ କି ପୁରା ଧୂଆଁ ଧୂଆଁ ହେଇଯାଇଥିଲା, ଆମେ ଜାଣିପାରିଲୁନି।
ନା, କ୍ଷତି କେତେ, ଘରର କ'ଣ କ୍ଷତି ହେଇଛି ଆପଣଙ୍କୁ ଲାଗୁଛି?
କ'ଣ ଇଏ ନଷ୍ଟ ହେଇଛି ଘରେ?
ନଷ୍ଟ ତ ତାଙ୍କ ଟିଭି ଜଳିଯାଇଛି, ତାଙ୍କ ଟଙ୍କା ପଇସା ସବୁ ଜଳିଯାଇଛି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।